ପିଲାମାନେ, ତୁମମାନଙ୍କୁ ଲକ୍ଷ୍ମୀନାରାୟଣ ଆଇଟିଆଇର ଆଉ ଏକ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଜାଣିବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ମାଧ୍ୟମରେ ଯେଉଁ ସରକାରଙ୍କର ବାହାରିଛି ଷ୍ଟାଇପେଣ୍ଡ, ପିଲାମାନେ କେମିତି ପାଇବେ, ସେ ବିଷୟରେ ମୁଁ ଏଇ ଭିଡ଼ିଓରେ ଜଣାଉଛି। ତୁମେମାନେ ଗୁଗୁଲକୁ ଯାଇ ଓଡ଼ିଶା ସର୍ଚ୍ଚ କରିଦେବ, ଓଡ଼ିଶା ସ୍କଲାରସିପ୍ ପୋର୍ଟାଲ୍ କିମ୍ବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ଏଠି ସର୍ଚ୍ଚ କରିଦେଲେ ତୁମମାନଙ୍କର ଏଇଭଳି ପଳେଇ ଆସିବ ଏବଂ ତାର ହୋମ୍ ପେଜ୍କୁ କ୍ଲିକ୍ କରିବ। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଉପରେ କ୍ଲିକ୍ କରିବା ଫଳରେ ଏଠି ଆସିଯିବ ରେଜିଷ୍ଟ୍ରେସନ୍ ପାଇଁ, ଲଗ୍ଇନ୍ କରିବା ପାଇଁ। ତୁମେ ଏଠି କ'ଣ କରିବ? ଆଗେ ରେଜିଷ୍ଟ୍ରେସନ୍ କରାଇଦେବ। ଏଠି ରେଜିଷ୍ଟ୍ରେସନ୍କୁ ଯାଇ ଏଠି ତୁମମାନଙ୍କର ଟିକ୍ ମାର୍କ କରାଇଦେବ, ଯାହା ଡିକ୍ଲାରେସନ୍ ଦେଇଥିବ ଦେଇଦେବ। ଦେଲା ପରେ ଏଗ୍ରି ହେଇଗଲା ପରେ ତୁମମାନଙ୍କର ଏଠି ମାଗିବ ଆଧାର ନମ୍ବର। ପ୍ରୋସିଡ଼ ମାରିଲା ପରେ ଆଧାର ନମ୍ବର ମାଗିବ। ଏଠି ଆଧାର ନମ୍ବର ଦେଲା ପରେ ତୁମେମାନେ ଗୋଟେ OTP ଯିବ। OTP ଦେଲା ପରେ ଯାହା ଯାହା ମାଗିବ ତୁମେ ଫିଲ୍ଅପ୍ କରିଦେବ। କରିକି ଗୋଟେ ନୂଆ ପାସୱାର୍ଡ଼ ଦେଇ ତୁମେମାନେ ରେଜିଷ୍ଟ୍ରେସନ୍ କରିଦେବ ଏବଂ କରିକି ତୁମେମାନେ ଏଇ ପୋର୍ଟାଲ୍ ମାଧ୍ୟମରେ ଷ୍ଟାଇପେଣ୍ଡ ଆପ୍ଲାଏ କରିଦେବ, ଯାହା ଦ୍ୱାରା କି ତୁମମାନଙ୍କର ITI ପଢ଼ିବା ପାଇଁ ଫିଜ୍ ବାବଦକୁ କିଛି ପରିମାଣରେ ତୁମକୁ ସେ ସହାୟତା କରିବ ସେ ଷ୍ଟାଇପେଣ୍ଡ ପଇସା। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମକୁ ଯେଉଁ ୱେବସାଇଟ୍ଟି ଦେଖେଇଲି, ସେଇ ୱେବସାଇଟ୍କୁ ଯାଇ ତୁମମାନଙ୍କର ଆଧାର ନମ୍ବର ଦେଇ ତୁମେମାନେ ତାକୁ ରେଜିଷ୍ଟ୍ରେସନ୍ କରାଇଦେବ। କରେଇକି ଯାହା ଯାହା ଡକୁମେଣ୍ଟ ମାଗିବ ତାକୁ ଅପଲୋଡ଼ କରିବ। ଅପଲୋଡ଼ କରିବାରେ ଯଦି କିଛି କାହାର ଅସୁବିଧା ହୁଏ, ମୋତେ ଫୋନ୍ ନମ୍ବର ବି ମୋର ଏଠି ଦେଇଦେଇଛି, ମୋତେ ଫୋନ୍ କରିବ। ଯାହା ବୁଝିବା ପାଇଁ ମୁଁ ତୁମକୁ ବୁଝେଇଦେବି। ଏବଂ ଲେଖିଦେଇଛି ଆବଶ୍ୟକ ଡକୁମେଣ୍ଟ କ'ଣ କ'ଣ: ଆଧାର କାର୍ଡ଼ ଜେରକ୍ସ ଏବଂ ତା ଦେହରେ ଯେମିତି ମୋବାଇଲ ନମ୍ବର ତୁମର ଲିଙ୍କ ହୋଇଥିବ ଏବଂ ସେ ମୋବାଇଲ ନମ୍ବର ଚାଲୁଥିବ, କାହିଁକିନା ସେ ମୋବାଇଲ ନମ୍ବରକୁ ହିଁ OTP ଯିବ। ଆଉ କାଷ୍ଟ ସାର୍ଟିଫିକେଟ୍, ତୁମ ନିଜର କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍, ତୁମ ଗାର୍ଡ଼ିଆନଙ୍କର, ବାପା ହୁଅନ୍ତୁ ମା ହୁଅନ୍ତୁ, ଇନକମ୍ ସାର୍ଟିଫିକେଟ୍ ଗାର୍ଡ଼ିଆନ କରିଦେବ ଏବଂ ସେଇଟା କରେଣ୍ଟ ଇୟର୍ର ହେଇଥିବା ଆବଶ୍ୟକ। ଏବଂ ବ୍ୟାଙ୍କ ପାସବୁକ୍ର ଜେରକ୍ସ ଦେବ, ଯେଉଁଥିରେ ଆଧାର ସିଡ଼େଡ଼ ହୋଇଥିବା ନିତ୍ୟାନ୍ତ ଆବଶ୍ୟକ। ଏବଂ ଫଟୋ ଗୋଟେ ପିସ୍ ଆଉ ମାଟ୍ରିକ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ସ୍କାନ୍ ହୋଇକି ଯିବ। ଏବଂ ଯଦି କିଛି ତୁମେ ଆଉ କିଛି ହାୟର ଷ୍ଟଡ଼ି କରିଛ, ତ ସେ ସାର୍ଟିଫିକେଟ୍ ବି ଦେବାକୁ ପଡ଼ିବ। ଏବଂ OBC, SEBC ପିଲା ନିଶ୍ଚିତ ଭାବରେ 50% ହେଇଥିଲେ ସେମାନେ ଯାଇକି ଆପ୍ଲାଏ କରିପାରିବେ। 50% ମାର୍କ ଥିବା ନିହାତି ଆବଶ୍ୟକ। କିନ୍ତୁ SC, ST ଏମାନଙ୍କର କିଛି ମାର୍କ କେତେ ଧରାଯାଏ ନାହିଁ, ସେମାନେ ପାସ୍ ହୋଇଥିଲେ ଆପ୍ଲାଏ କରିପାରିବେ ଏଇ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ଟି। ଆଉ ଯଦି କିଛି ପ୍ରୋବ୍ଲେମ୍ ହୁଏ, ମୋର ଏଇ ନମ୍ବରଟି ଦେଇଛି, ଫୋନ୍ ନମ୍ବରଟି, ମୋତେ ଫୋନ୍ କରିକି ଯାହା ବୁଝିବାର ଅଛି ବୁଝିପାରିବ ଏବଂ ତୁରନ୍ତ ଆପ୍ଲାଏ କରିଦିଅ। ଏ ଆପ୍ଲାଏ କରିବା ଦ୍ୱାରା ତୁମମାନଙ୍କର କିଛି ଗଭର୍ଣ୍ଣମେଣ୍ଟର ଅର୍ଥରାଶି ମିଳିଯିବ, ଯେଉଁଟାକି ତୁମେ ITIର ଯେଉଁ କଲେଜ ଫିସ୍ ଦେବାରେ ତୁମକୁ ସହାୟତା କରିବ। ଲାଷ୍ଟ ଡେଟ୍ ବାକି ଆସିଲାଣି, ଯେତେ ଶୀଘ୍ର ପାରୁଛ ଆପ୍ଲାଏ କରିଦିଅ, ଫ୍ରେଶ୍ ଏବଂ ରିନ୍ୟୁଆଲ୍ ପିଲା। ଆଉ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିବ ଆଉ କିଛି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।